ଦିଲ୍ଲୀରେ ସେବାତୀର୍ଥ ଓ କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସେବାତୀର୍ଥ ପରିସରରେ ରହିଛି ପିଏମ୍ଓ, ଏନ୍ଏସ୍ସିଏସ୍ ଓ କ୍ୟାବିନେଟ୍ ସଚିବାଳୟ। ହାଇଟେକ୍ ଓ ଡିଜିଟାଲ ସୁବିଧା ସହ ଅତ୍ୟାଧୁନିକ ବ୍ୟବସ୍ଥା। କଡ଼ା ସୁରକ୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଗଲା ଯୁକ୍ତ 2 ପ୍ରଶ୍ନପତ୍ର। ସ୍ୱତନ୍ତ୍ର ଗାଡ଼ି ଯୋଗେ ଉପାନ୍ତ ଅଞ୍ଚଳକୁ ଗଲା ପ୍ରଶ୍ନପତ୍ର। ଆଜି 14ଟି ଏବଂ କାଲି ଆଉ 13ଟି ଗାଡ଼ିରେ ପଠାଯିବ ପ୍ରଶ୍ନପତ୍ର। ଆସନ୍ତା 18ରୁ ଆରମ୍ଭ ପରୀକ୍ଷା। ପୁଣି ନବୀନଙ୍କୁ ଟାର୍ଗେଟ କଲେ ଅରବିନ୍ଦ ମହାପାତ୍ର। କହିଲେ, ଏବେ ବି ସସ୍ପେଣ୍ଡର କାରଣ ଖୋଜୁଛି, ମୁଁ ଏବେ ସ୍ୱାଧୀନ ବିଧାୟକ। ଯେଉଁ ପ୍ରଶ୍ନ ପଚାରିଥିଲି ନବୀନ ଉତ୍ତର ଦେଇପାରିଲେନି। ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେଖି ଭୋଟ ଦେବି। ବିଜେଡି କହିଲା, ଅରବିନ୍ଦଙ୍କ ପ୍ରଶ୍ନର ଉତ୍ତର ରଖିବେ ଦଳର ସୁପ୍ରିମୋ। ପୁରୀ, ପାରାଦୀପ, ଭୁବନେଶ୍ୱର, କଟକ ହେବ କମନ ଇକୋନୋମିକ୍ ଜୋନ୍। 2027 ସୁଦ୍ଧା ଚାରିଟି ସହରକୁ ନେଇ କମନ ଇକୋନୋମିକ୍ ଜୋନ୍ କରିବା ଲକ୍ଷ୍ୟ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା। ପାରାଦୀପ ସି ବିଚ୍କୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ନେଇ ସିଏସ୍ କଲେ ସମୀକ୍ଷା। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାନବସ୍ତା ଢାଳି ଚାଷୀଙ୍କ ପ୍ରତିବାଦ। ଧାନ ବୋଝେଇ ଟ୍ରାକ୍ଟର ଧରି ଧସେଇ ପଶିଲେ ଚାଷୀ। ମିଲରମାନେ ଧାନ ଉଠାଇବା ପାଇଁ ମନା କରିଦେଇଥିବା ଅଭିଯୋଗ। ସମାଧାନ ନ ହେବା ଯାଏଁ ଧାରଣାରେ ବସି ରହିବାକୁ ଦେଲେ ଚେତାବନୀ। ଧୋଇଯିବ କି ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍? ବଙ୍ଗୋପସାଗରରେ 15 ତାରିଖରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ମ୍ୟାଚ୍ ହେବାକୁ ଥିବା କଲମ୍ବୋରେ ବର୍ଷା ଆଶଙ୍କା। ବର୍ଷା ନେଇ ଆକଳନ କରିନି ଆଇଏମ୍ଡି। ଏବଂ ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 23 ରନ୍ରେ ହରାଇଲା ଜିମ୍ବାୱେ। 170 ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ 146ରେ ଅଲ୍ଆଉଟ୍। ଚାରିଟି ୱିକେଟ୍ ସହ ବ୍ଲେସିଂ ମୁଜାରାବାନିଙ୍କ ଘାତକ ବୋଲିଂ।